ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଜାଗାରେ ମଦ୍ୟପ ଲୋକମାନଙ୍କୁ ଦେଖିଥିବେ, ଯେଉଁମାନେ ମଦ ନିଶାରେ କେତେବେଳେ ରାସ୍ତା କଡ଼ରେ ପଡ଼ିଥିବେ ତ ଆଉ କେତେବେଳେ ମଦ ନିଶାରେ ଗାଡ଼ି ଚଲେଇ ନିଜର ଭାରସାମ୍ୟ ହରାଇ ଅନେକ ଜାଗାରେ ଦୁର୍ଘଟଣା ଘଟାଉଥିବେ। ଆଉ ସେମାନଙ୍କ ପାଇଁ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଥିବାର ନଜରକୁ ଆସିଥାଏ। କିନ୍ତୁ ଏବେ ଆଉ ରାସ୍ତାରେ ଦେଖାଯିବେନି ମଦୁଆ, କାରଣ ମଦ ପିଇ ରାସ୍ତାରେ ବୁଲୁଥିବା ମଦ୍ୟପ ବ୍ୟକ୍ତିଙ୍କ ପାଇଁ ଏବେ ଆସିଯାଇଛି ଏକ ଖୁସି ଖବର। ଯଦି ସେମାନେ କେଉଁ ବାର୍ରେ ବସି ମଦ୍ୟପାନ କରୁଛନ୍ତି ଏବଂ ସେମାନଙ୍କୁ ଅଧିକ ନିଶା ହେଇଯାଇଛି, ତେବେ ଆପଣ ବିନା କୌଣସି ଅସୁବିଧାରେ ଯାଇ ପହଞ୍ଚି ପାରିବେ ନିଜ ଘରେ। ଆଉ ଆପଣଙ୍କୁ ଘରେ ଛାଡ଼ିବାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ସେହି ବାର୍ର କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ। ଏବେ ବାର୍ରେ ବସି ମଦ ପିଉଥିବା ଲୋକଙ୍କୁ ଯଦି ଅଧିକ ନିଶା ଚଢ଼ିଯାଏ, ତେବେ ସେମାନେ ସେହି ବାର୍ରୁ ଯିବା ପାଇଁ ଅକ୍ଷମ ହୁଅନ୍ତି। ତେବେ ସେମାନଙ୍କୁ ସୁରକ୍ଷିତ ଭାବରେ ନେଇ ସେମାନଙ୍କ ଘରେ ଛାଡ଼ିବେ ସେହି ବାର୍ର କର୍ମଚାରୀମାନେ। ମଦ୍ୟପ ବ୍ୟକ୍ତିମାନେ ଅତ୍ୟଧିକ ନିଶା ସେବନ କରି କିମ୍ବା ଅଧିକ ମଦ ପିଇବା ଫଳରେ ତାଙ୍କୁ ନିଶା ଧରିନେଇଥାଏ, ଯାହାଫଳରେ ସେମାନେ ନିଜର ଅସ୍ତିତ୍ୱକୁ ହରାଇ ବସିଥାନ୍ତି ଏବଂ ସେମାନେ ଗାଡ଼ି ଚଲାଇବା ତ ଦୂରର କଥା, ଅନେକ ସମୟରେ ଠିକ୍ ଭାବରେ ଚାଲି ମଧ୍ୟ ପାରନ୍ତି ନାହିଁ। ଆଉ ସେଇ ନିଶାରେ ବାର୍ ଭିତରୁ ନିଜର ଗାଡ଼ିକୁ ଧରି ଘରକୁ ଫେରୁଥିବା ବେଳେ ରାସ୍ତାରେ ନିଜର ଭାରସାମ୍ୟ ହରାଇ ଅନେକ ଜାଗାରେ ଦୁର୍ଘଟଣା ଘଟାଇଥାନ୍ତି। ଯାହାଫଳରେ ଅନେକ ନିରୀହ ଜୀବନ କ୍ଷତିଗ୍ରସ୍ତ ହୋଇଥାଏ। ଆଉ ସେଇ ଦୁର୍ଘଟଣାକୁ ନଜରରେ ରଖି ଏବେ ସରକାର ଘୋଷଣା କରିଛନ୍ତି ଏକ ବଡ଼ ଯୋଜନା, ଯେଉଁ ଯୋଜନା ଫଳରେ ବାର୍ରେ ବସି ମଦ ପିଉଥିବା ବ୍ୟକ୍ତିମାନଙ୍କର ପ୍ରଥମେ ମଦ୍ୟପ ବ୍ୟକ୍ତିର ଆଲକୋହଲିକ୍ ଟେଷ୍ଟ କରାଯାଇ ସେମାନଙ୍କର ମଦ୍ୟପାନର ମାତ୍ରାକୁ ମପାଯିବା ପରେ ଅତ୍ୟଧିକ ମଦ୍ୟପାନ କରିଥିବା ବ୍ୟକ୍ତିଙ୍କୁ ସୁରକ୍ଷିତର ସହିତ ନେଇ ଘରେ ପହଞ୍ଚାଇ ଦେବାକୁ ଘୋଷଣା କରାଯାଇଛି, ଯାହାଫଳରେ ମଦ୍ୟପମାନଙ୍କ ଦ୍ୱାରା ଘଟୁଥିବା ଅନେକ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ଆଶା କରାଯାଉଛି। ତେବେ ଏମିତି ଏକ ନିୟମ ଘୋଷଣା କରିଛି ଇଟାଲୀ ଦେଶ। ଯଦି ଆପଣ ଇଟାଲୀର କେଉଁ ବାର୍ରେ ବସି ମଦ୍ୟପାନ କରୁଛନ୍ତି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆଣି ଘରେ ଛାଡ଼ିବାର ଦାୟିତ୍ୱ ବହନ କରିବେ ଇଟାଲୀରେ ଥିବା ବାର୍ର କର୍ମଚାରୀ। ଇଟାଲୀର ପରିବହନ ମନ୍ତ୍ରଣାଳୟ ଦ୍ୱାରା ଘୋଷଣା ହୋଇଥିବା ଏହି ପାଇଲଟ ଯୋଜନାରେ ଯଦି କୌଣସି ମଦ୍ୟପ ବ୍ୟକ୍ତିଙ୍କୁ ଆଣି ଘରେ ଛଡ଼ାଯାଏ, ତାହେଲେ ତା ପରିବର୍ତ୍ତେ ତାକୁ କୌଣସି ଅର୍ଥ ମଧ୍ୟ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। ତେବେ ଦେଶରେ ଘଟୁଥିବା ମଦଜନିତ ଦୁର୍ଘଟଣାକୁ କିଛି ମାତ୍ରାରେ କମାଇବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।